ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ଆମ ଗାଁ ଆମ ବିକାଶ ପିଠା କାର୍ଯ୍ୟକ୍ରମ ବାବନପୁର ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆସ୍କା ବିଧାୟକ ଦେବରାଜ ମହାନ୍ତି, ଗଞ୍ଜାମ ବିଜେଡି ଉପସଭାପତି ଅରୁଣ ପଣ୍ଡା, ସରପଞ୍ଚ ସୌଦାମିନୀ ନାୟକ, ସମିତି ସଭ୍ୟା ନର୍ମଦା ମୁନି, ଯୁବ ବିଜେଡି ସଭାପତି ଅନିଲ କୁମାର ନାହାକ, ଜିଆର୍ଏସ୍ ବିଷ୍ଣୁ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଶିବଶଙ୍କର ମହାନ୍ତି, ବ୍ଲକ ଯୋଗାଣ ଅଧିକାରୀ ଜୟରାମ ଲେଙ୍କା, ବହୁ ସରକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ସହରାଞ୍ଚଳ ଉନ୍ନତି, ରାସ୍ତାଘାଟ, ଆଲୁଅ, ମଧୁବାବୁ ପେନ୍ସନ ଭତ୍ତା, ମିଶନ ଶକ୍ତି, ନିର୍ମାଣ ଶ୍ରମିକ, ସ୍ୱଚ୍ଛ ଭାରତ, ଆବାସ ଯୋଜନା ସମ୍ବନ୍ଧୀୟ ଆଲୋଚନା କରିଥିଲେ। ଏସ୍ଏଚ୍ଜି ଗ୍ରୁପକୁ ସାର୍ଟିଫିକେଟ୍ ପ୍ରଦାନ ସାଙ୍ଗକୁ ଆର୍ଥିକ ସହାୟତା ଘୋଷଣା, ନୂତନ ପେନ୍ସନ ଭତ୍ତା ପ୍ରଦାନ ସହ କଳାକାର ଭତ୍ତା ପ୍ରଦାନ କରାଯାଇଥିଲା। ସମନ୍ୱିତ ଶିଶୁ ବିକାଶ ପକ୍ଷରୁ ପଞ୍ଚାୟତ ଅଧୀନ ଏସ୍ଏଚ୍ଜି ଗ୍ରୁପର ମୁଖ୍ୟଙ୍କୁ ସାର୍ଟିଫିକେଟ୍, ମାଗଣା ମୋବାଇଲ, ଆର୍ଥିକ ସହାୟତା ଘୋଷଣା, ସ୍ୱନକ୍ଷତ୍ର ଯୋଜନାରେ ଚଷମା, ବାଣୀଶ୍ରୀ ଯୋଜନାରେ ସ୍କଲାରସିପ୍, ନୂତନ ହିତାଧିକାରୀଙ୍କୁ ଭତ୍ତା, କଳାକାର ଭତ୍ତା ପ୍ରଦାନ କରାଯାଇଥିଲା।
ଆମର ଦ୍ୱିତୀୟ ଥର ପିଠା କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ବାବନପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି ପିଠା କାର୍ଯ୍ୟକ୍ରମରେ ଆମର 29ଟି SSG ଗ୍ରୁପକୁ 20,000 ଟଙ୍କା ଲେଖାଏଁ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ ସୁନେତ୍ର ଯୋଜନା ମାଧ୍ୟମରେ ଚଷମା ପ୍ରଦାନ କରାଯାଇଛି। 5 ଜଣ ବିଧବାଙ୍କୁ ଏଠି ଭତ୍ତା ପ୍ରଦାନ କରାଯାଇଛି ଏବଂ ବାଣୀଶ୍ରୀ ସ୍କଲାରସିପ୍ ପ୍ରଦାନ କରାଯାଇଛି। ଏଇଭଳି ଭାବେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ଆଜି ଏଠି ଲୋକଙ୍କ ପାଖରେ ଏହି ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ପହଞ୍ଚାଯାଇଛି।
ଆଜିର ଯେ ପିଠା ହେଇଛି, ତାହା ଆମକୁ ଗୋଟେ ଗୋଟେ ସୁଯୋଗ ଦେଇଛନ୍ତି।
ମା ସୁଭଦ୍ରା SSG, ମା ସୁଭଦ୍ରା SSG,
ଯୋଉ ମା ମାନେ ଘରେ ବସିକି ବେକାର ରହିଛନ୍ତି, ସେଇ ମା ମାନଙ୍କୁ ଗୋଟେ ଗୋଟେ ସୁଯୋଗ ଦେଇଛନ୍ତି।
ସୁଲତା ମାଙ୍କର ପାପା ନାୟକ।
ମା ମାନେ କିଛି କରିକି ଦେଖେଇବେ ଓ ପିଲାମାନଙ୍କ ପାଇଁ ବି କିଛି ଭବିଷ୍ୟତ ଅଛି, କରିପାରିବେ। ଯେଉଁମାନେ କିଛି କରିପାରୁନାହାନ୍ତି ବି, ସେଇ ପିଲାମାନଙ୍କ ପାଇଁ ବି କିଛି କରିଟା କରିକି ଦେଖେଇ ପାରିବେ।
ନାରାୟଣୀ SSG, ନାରାୟଣୀ SSG,
ଏବଂ ଏ ଯୋଉ ଦେଇଛନ୍ତି ଯୋଉ 15,000 ଟଙ୍କା ଆଉ ଯୋଉ ବିପିଏଲ୍ ପାଇଁ ଯୋଉ 5,000 ଟଙ୍କା, ସେହା ବି କିଛି କରିକି ଉନ୍ନତି କରିକି ଦେଖେଇ ପାରିବେ, ଯେଉଁମାନେ କିଛି ମଧ୍ୟ କରିପାରୁନାହାନ୍ତି।
Sagar Ganga SSG।
ହେଲା, ଆଉ ଗୋଟେ ଯୋଉ ଦେଇଛନ୍ତି ପିଠା ଯୋଜନା, ସବୁ ଗାଁ ପାଖରେ ଯାଇକିରି ମଧ୍ୟ ଏଇଟା ପହଞ୍ଚି ପାରୁଛି ଯେ ସେମାନେ ବି କିଛି କରିପାରୁନାହାନ୍ତି।
ବର୍ତ୍ତମାନ ପିଠା କାର୍ଯ୍ୟକ୍ରମ ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି ଆମ ଜିଲ୍ଲାରେ 15ରୁ 20 ପର୍ଯ୍ୟନ୍ତ। ମୁଁ କାଲି ଯାଇଥିଲି ପୁରୁଷୋତ୍ତମର ଦୁଇ ତିନିଟା ପ୍ରୋଗ୍ରାମ ଯାଇଥିଲି, ଆଜି ବି ଯାଇଛି ଆସ୍କାରେ ବୁଲିଛି। ଆପଣ ଏ ପ୍ରୋଗ୍ରାମ ଭିତରେ ଦେଖାଯାଉଛି ଯେ 18 ବର୍ଷ ଭିତରେ, 19 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟକ୍ରମ, ପ୍ରଗତିମୂଳକ କାର୍ଯ୍ୟକ୍ରମ ଚାଷୀଙ୍କ ପାଇଁ, ମାଆଙ୍କ ପାଇଁ, ଛୁଆଙ୍କ ପାଇଁ, ଛାତ୍ର ପାଇଁ, ଯୁବକ ପାଇଁ, କୃଷକ ପାଇଁ କରିଛନ୍ତି, ତା ଉପରେ ଲୋକମାନଙ୍କୁ ସମ୍ୟକ ସୂଚନା ଦେବା। ତା ସହିତ ପ୍ରକୃତରେ ଯେଉଁ ବିରୋଧୀ ଦଳ କହୁଛନ୍ତି ଯେ ଗାଁ ଅଞ୍ଚଳରେ ପହଞ୍ଚି ପାରୁନାହିଁ ପ୍ରଗତି କାମ ଗୁଡ଼ିକ, ତା ଉପରେ ପର୍ଯ୍ୟାଲୋଚନା କରିବା, ଲୋକଙ୍କୁ ଗୋଟେ ମତାମତ ନେବା, ଲୋକଙ୍କର ଅଭିଯୋଗ ଶୁଣିବା ଏବଂ ଯେଉଁମାନଙ୍କର କିଛି ଅସୁବିଧା ଅଛି, କିଛି ପକ୍କା ଘର କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତା କଥା କୁହନ୍ତୁ, କି ଆପଣଙ୍କ ପେନସନ୍ କଥା କୁହନ୍ତୁ, କି ଅନ୍ୟାନ୍ୟ ଯେଉଁ ଅଛି ଆପଣ ଖାଉଟି କାର୍ଡ଼ କଥା କୁହନ୍ତୁ, ସେ ବିଷୟରେ ମଧ୍ୟ ଲୋକଙ୍କଠୁ ଅଭିଯୋଗ ଶୁଣି ତାକୁ ଆମେ ଲେଖିନେବୁ। ତା ପଞ୍ଚାୟତର ଅଛନ୍ତି କର୍ମକର୍ତ୍ତାମାନେ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଆପଣଙ୍କର ୱାର୍ଡ଼ ମେମ୍ବର ମାନେ ଲେଖି ନେଉଛନ୍ତି। ସେମାନେ ତା ପରବର୍ତ୍ତୀ ଅବସ୍ଥାରେ ତାକୁ କେମିତି ସମାଧାନ ହେଇପାରିବ, ଲୋକ ସୁବିଧା ପାଇପାରିବେ। ଏବଂ କାଳିଆ ଯୋଜନା ଯାହାକି ଆପଣଙ୍କର ସାରା ଭାରତ ବର୍ଷରେ ବିଭିନ୍ନ ଅର୍ଥନୈତିଜ୍ଞମାନେ କହିଛନ୍ତି ଯେ କୃଷକ ପାଇଁ କାଳିଆ ଯୋଜନା ହେଉଛି ଗୋଟେ ମାନେ ଉପଲକ୍ଷେ ମାନେ ଭାରି ମାନେ ବଢ଼ିଆ ପ୍ରୋଗ୍ରାମ। 5,000 ଟଙ୍କା ପ୍ରତ୍ୟେକ ଚାଷୀ, ଭାଗ ଚାଷୀ, ଜମିହୀନ ଚାଷୀ ସବୁ ପାଇବେ 5ଟା କିସ୍ତିରେ। ସେମାନେ ତାଙ୍କ ନିଜର ଏଇ ଯେଉଁ ଅସୁବିଧା ଅଛି, ଧାନର ମୂଲ୍ୟ କମ୍ ଅଛି, ଆପଣ ପନିପରିବା ମୂଲ୍ୟ କମ୍ ଅଛି, ତାକୁ ଭରଣ ପୋଷଣ ପାଇଁ ପ୍ରତ୍ୟେକ ପରିବାର 5,000 ଟଙ୍କା, 5,000 ଟଙ୍କା ଦେବା ପାଇଁ ବୋଲିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଆପଣଙ୍କର ସୁନେତ୍ର ଯୋଜନା, ମାନେ ବୁଢ଼ା ବୁଢ଼ୀମାନେ ତାଙ୍କର ଚଷମା ଦେବା ପାଇଁ, ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି ତାଙ୍କ ମଧୁବାବୁ ପେନସନ ଯୋଜନା ଦେବା ପାଇଁ, ଏପରି ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆମେ ସୂଚନା ଦେଉଛୁ। ତ ଲୋକ ଜାଣନ୍ତୁ, ଏଇ ବିଷୟ କାର୍ଯ୍ୟକ୍ରମ କରିବା ପାଇଁ ଆଜି ଏ ପିଠା କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏଇଥିରେ ମଧ୍ୟ ଲୋକଙ୍କର ବହୁତ ଆଗ୍ରହ ଅଛି ନବୀନ ବାବୁଙ୍କର ବିକାଶମୂଳକ କାର୍ଯ୍ୟ ଏବଂ ତାଙ୍କ ନେତୃତ୍ୱ ପ୍ରତି ଯେଉଁ ମାଆମାନଙ୍କର, ଯୁବକମାନଙ୍କର, ବୟସ୍କ ଚାଷୀମାନଙ୍କର ଯେଉଁ ଆଗ୍ରହ ଅଛି, ତାକୁ ମଧ୍ୟ ଆମେ ଉପଲବ୍ଧି କରୁଛୁ।
ହେଇଛି ଜନ୍ମ ହେଲାଠୁ ମୃତ୍ୟୁ ଯାଏଁ ଯେତେ ଯୋଜନା ହେଇଛି, ସେ ଯୋଜନା ଯାକ ଯେମିତିକି ଜନସାଧାରଣ ହାତ ଛଡ଼ା ନ କରିବେ ଏବଂ କ'ଣ ଅସୁବିଧା ହେଇଛି ରହିଛି, ସେ ଅସୁବିଧାଟାକୁ ସମାଧାନ କରିବା ପାଇଁ ଲାଇନ୍ ଅଫିସରମାନଙ୍କୁ ସମାବେଶ କରେଇ ଲାଇନ୍ ଅଫିସର ଦ୍ୱାରା ସମସ୍ୟା ସମାଧାନ କରାହେଉଛି। ଏବଂ ତା ସାଙ୍ଗେ ସାଙ୍ଗେ ଆଜି ବହୁତ କିଛି ହିତାଧିକାରୀଙ୍କୁ ମଧ୍ୟ ଏ ଯେଉଁ ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ ଆପଣଙ୍କର, ଆଉ LED bulb ଏବଂ ଯେଉଁଗୁଡ଼ାକ କି କାନ ଚଷମା ମାନେ ଦରକାର, ଯାହାର କି କିଏ ଦେଖି।
ନ ପାରୁଛି ସେମାନଙ୍କ ପାଇଁ ଏବଂ କାହାର କାନକୁ ଶୁଭୁନି ସେମାନଙ୍କ ପାଇଁ ଯନ୍ତ୍ର ଏବଂ ପଇସାର ବ୍ୟବସ୍ଥା ବି କରାଯାଇଛି।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ, ଆଶା, ମେଡିକାଲ କର୍ମଚାରୀ, ବ୍ଲକ କର୍ମଚାରୀ, କୃଷି କର୍ମଚାରୀଙ୍କ ସମେତ ବିଜୁ ବାହିନୀ ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ରିପୋର୍ଟ କ୍ଷୀରୋଦ ଚନ୍ଦ୍ର ବେହେରା।